ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଦରିଦ୍ର ମଣିଷକୁ କାହିଁକି ଗ୍ରାସ କରେ। ବିଭିନ୍ନ ପୁରାଣକୁ ଅନୁସରଣ କରି ଆଜି ଆମେ ଏ କଥା ଆଲୋଚନା କରିବା। ମଣିଷ ତା ଜୀବନର ଲକ୍ଷ୍ୟ ହେଲା ପୁରୁଷାର୍ଥ। ପୁରୁଷାର୍ଥ ଯଦି ମଣିଷ ନ କରେ, ତାହେଲେ ତାକୁ ଦରିଦ୍ର ଆସିଯାଏ ଏବଂ ସେ ଲକ୍ଷ୍ମୀ ଛଡ଼ା ହୋଇଯାଏ। ଏ ପୁରୁଷାର୍ଥ କ'ଣ? ପୁରୁଷାର୍ଥ ଯାହାକି ତା'ର ଚାରୋଟି ପାଦ ଅଛି: ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ପୁରୁଷାର୍ଥର ଏଇ ଚାରୋଟି ପାଦ ଅଛି। ପ୍ରତ୍ୟେକ ମଣିଷକୁ ଏଇ ପୁରୁଷାର୍ଥକୁ ଅବଲମ୍ବନ କରିବା ଉଚିତ। ପ୍ରଥମେ ଆମେ ଯଦି ଧର୍ମପାଦକୁ ଅନୁସରଣ କରିବା, ତାହେଲେ ପ୍ରତ୍ୟେକ ମଣିଷ ଯଦି ବେଦ ବିଧି ଅନୁସାରେ, ପୁରାଣ ଶାସ୍ତ୍ରର ଉପଦେଶ ଅନୁସାରେ ଧର୍ମ ମାର୍ଗରେ ଚାଲେ, ତାହେଲେ ସେ ଧର୍ମପାଦକୁ ଅତିକ୍ରମ କରିପାରିବ। ଅର୍ଥାତ୍ ଅତି ସରଳ ଭାଷାରେ କହିବାକୁ ଗଲେ, ଯଦି ପ୍ରତ୍ୟେକ ମଣିଷ ତା'ର ଦୈନନ୍ଦିନ ଜୀବନ ପ୍ରାତଃ ସ୍ନାନ, ଇଷ୍ଟ ପୂଜନ, କର୍ତ୍ତବ୍ୟ କର୍ମ, ତାର ଯେତିକି କର୍ତ୍ତବ୍ୟ ଆଉ ତାର କର୍ମ କରିବା ଉଚିତ, କର୍ମ ତତ୍ପର ଏବଂ ସତ୍ସଙ୍ଗ, ତାପରେ ସେ କେତୋଟି ଜିନିଷ ବର୍ଜନ କରିବା ଉଚିତ, ଅର୍ଥାତ୍ ଅହଙ୍କାର ବର୍ଜନ, ଅଭିମାନ ବର୍ଜନ ଏବଂ ପରନିନ୍ଦା ବର୍ଜନ। ଏସବୁ ଜିନିଷ ଯଦି ସେ ବର୍ଜନ କରେ ଏବଂ ସତ୍ ମାର୍ଗ ସତ୍ ଚିନ୍ତାରେ ସେ ଚାଲେ ଏବଂ ପରୋପକାର କରେ, ତାହେଲେ ସେ ଧର୍ମ ପାଦକୁ ଅନୁସରଣ କଲା। ଅର୍ଥାତ୍ ପୁରୁଷାର୍ଥର ପ୍ରଥମ ପାଦ ଧର୍ମପାଦକୁ ସେ ଠିକ୍ ଭାବରେ ଅନୁସରଣ କରିପାରିଲା। ପ୍ରତ୍ୟେକ ମଣିଷ ଜୀବନରେ ସେ ଧର୍ମ କରିବା ଉଚିତ। ତାପରେ ଆସିଲା ଅର୍ଥ। ପୁରୁଷାର୍ଥର ଦ୍ୱିତୀୟ ପାଦ ହେଲା ଅର୍ଥ। ମଣିଷ ଜୀବନରେ ଅର୍ଥର ଆବଶ୍ୟକତା ଯଥେଷ୍ଟ ରହିଛି। ତା'ର ଚାଲିଚଳଣ, ଖାଦ୍ୟପେୟ, ବସ୍ତ୍ର, ତା'ର ଜୀବିକା ନିର୍ବାହ, ଏସବୁ ପାଇଁ ଅର୍ଥ ଯଥେଷ୍ଟ ଦରକାର। ତେଣୁ ପ୍ରତ୍ୟେକ ମଣିଷକୁ କିଛି କିଛି ଅର୍ଥ ରୋଜଗାର କରିବା ଉଚିତ, କିନ୍ତୁ ଏ ଅର୍ଥ ସେ ସତ୍ ମାର୍ଗରେ କରିବା ଉଚିତ। ସେ ଧର୍ମ ମାର୍ଗରେ ଯଦି ଅର୍ଥ ଉପାର୍ଜନ କରେ, ତାହେଲେ ସେ ଅର୍ଥ ତା ପାଇଁ ଫଳଦାୟୀ ହୁଏ। ଏବଂ ଯଦି ମଣିଷ ଅଳସୁଆ ହୋଇ କିଛି ନ କରେ, ତାହେଲେ ସେ ଦରିଦ୍ର ହୋଇଯାଏ। ଏବଂ ଯଦି ଅସତ୍ ଉପାୟରେ ବି ସିଏ ଧନ ରୋଜଗାର କରେ, ସେ ଧନ ବି ଅସତ୍ ଉପାୟରେ ଖର୍ଚ୍ଚ ହେଇଯାଏ। ଏପରି ଗୋଟେ ଗୋଟେ ମଣିଷଙ୍କୁ ରୋଗ ଆସେ, ସେ ରୋଗରେ ତା'ର ଅସତ୍ ଉପାୟର ଧନ ସବୁ ଚାଲିଯାଏ। ତେଣୁ ସତ୍ ମାର୍ଗରେ ଧନ ଉପାର୍ଜନ କରିବା ଉଚିତ। ସେଥିପାଇଁ ଭଗବାନ ଗୀତାରେ ଅର୍ଜୁନକୁ କହିଛନ୍ତି, କର୍ମ କର, କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। ତେଣୁ ଆମେ ଯଦି ଭାବିବା ଯେ ମଣିଷ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ତେଣୁ ଆମ ପାଇଁ କିଛି ନା କିଛି ସେ ବ୍ୟବସ୍ଥା କରିଛନ୍ତି। ଏତେ ବଡ଼ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମଣିଷ ପାଇଁ ସେ କିଛି ରୋଜଗାର କରିବା ପାଇଁ ପନ୍ଥା କରିଛନ୍ତି। କେବଳ ତୁମେ ତୁମର ଉଦ୍ୟୋଗ, କର୍ମତତ୍ପର ଏବଂ ସତ୍ମାର୍ଗକୁ ଅବଲମ୍ବନ କଲେ ତୁମେ ଧନୀ ନ ହୁଅ ପଛେ, ତୁମେ ରୋଜଗାର କରି ନିଜ ଜୀବିକା ନିର୍ବାହ କରିପାରିବ। ତେଣୁ ଅର୍ଥ ମଣିଷ ପାଇଁ ର ଯଥେଷ୍ଟ ଆବଶ୍ୟକତା ରହିଛି, ଆଉ ଏ ଅର୍ଥ ଧର୍ମ ମାର୍ଗରେ କରିବା ଉଚିତ। ତୃତୀୟ ପାଦ ହେଲା କାମ। ଧର୍ମ ଓ ଅର୍ଥ କାମକୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଅର୍ଥ ନଥିଲେ ଆମେ କାମ ଭୋଗ କରିପାରିବାନି। ଆଉ କାମ ଭୋଗ କରିବା ପାଇଁ ଆମର ଯେତେବେଳେ ମଣିଷର ଯୌନ ଅବସ୍ଥା ଆସେ, ସେ ସଂସାର କରେ, ଅର୍ଥାତ୍ କାମ ଭୋଗ କରେ। ଏ କାମ ଭୋଗ କରିବାରେ ବି ଧର୍ମ ଅବଲମ୍ବନ କରିବା ଉଚିତ, ଅର୍ଥାତ୍ ସଂଯମୀ ହେବା ଉଚିତ। ସେ ତା'ର କାମ ତା'ର ପତ୍ନୀ ସହିତ ହିଁ କରିବା ଉଚିତ, ତା'ର ଅସଂଯମତା କରିବା ଉଚିତ ନୁହେଁ। ଏ କାମ ପାଇଁ ବି ଅର୍ଥ ଦରକାର। ତେଣୁ ଧର୍ମ, ଅର୍ଥ ଏବଂ କାମ, ଏ ତିନୋଟି ପାଦ ଗଲା ପୁରୁଷାର୍ଥର। ଏସବୁ ସବୁ ଧର୍ମ ମାର୍ଗରେ ହିଁ କରିବା ଉଚିତ, ସତ୍ ମାର୍ଗରେ କରିବା ଉଚିତ। ତାପରେ ଆସିଲା ମୋକ୍ଷ। ଏଇ ଯେଉଁ ମୋକ୍ଷ।
ଯଦି ଆମେ ଧର୍ମ, ଅର୍ଥ ଆଉ କାମ ସତ୍ ମାର୍ଗରେ କରୁଥିବା, ତାହେଲେ ଆମେ ମୋକ୍ଷ ପାଇଯିବା। ଅର୍ଥାତ୍ ଏଇ ମୃତ୍ୟୁ ଚକ୍ରରେ ଆମେ ଆଉ ଘୁରିବାନି, ଆମେ ମୋକ୍ଷ ପାଇଯିବା, ପ୍ରଭୁଙ୍କ ଦେହରେ ଲୀନ ହେଇଯିବା। ତେଣୁ ଏଇ ତିନୋଟି ଜିନିଷ ମୋକ୍ଷକୁ ନିୟନ୍ତ୍ରଣ କରେ। ଜଣେ ତା'ର ଧର୍ମ ଏବଂ ଅର୍ଥ ଏବଂ କାମ ଧର୍ମ ମାର୍ଗରେ କରୁଥିବ, ସିଏ ମୋକ୍ଷ ହିଁ ପାଇବ। ଆମେ ବିଭିନ୍ନ ଉଦାହରଣ ଦେଖିବା। ଧର୍ମ ମାର୍ଗରେ ନ ଚାଲିକି ବା ଅହଙ୍କାର ରହିତ ହୋଇ କିପରି ଦେବତା, ଅସୁର, ମଣିଷମାନେ ଲକ୍ଷ୍ମୀ ଛଡ଼ା ହେଇଛନ୍ତି, ତା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଯିବା ଆମେ ସ୍ୱର୍ଗର ରାଜା ଇନ୍ଦ୍ର ପାଖକୁ। ସ୍ୱର୍ଗର ରାଜା ଇନ୍ଦ୍ର ଥାଏ, ବିଳାସ ବ୍ୟସନରେ ଇନ୍ଦ୍ର ରହେ, ସବୁ ଦେବତାମାନେ ତା'ର ପାଦ ସେବା କରନ୍ତି। ଦିନେ ଇନ୍ଦ୍ର ଐରାବତ ହସ୍ତୀରେ ଯାଉଛି। ଏହି ସମୟରେ ଦୁର୍ବାସାଙ୍କର ଇଷ୍ଟଦେବ ହେଲେ ମହାଦେବ। ସିଏ ମହାଦେବଙ୍କୁ ପୂଜା କରି, ଶିବଙ୍କୁ ପୂଜା କରି ଗୋଟେ ବୈଜୟନ୍ତୀ ମାଳା ଧରିଥାଏ ହାତରେ। ବାଟରେ ସେ ଇନ୍ଦ୍ରକୁ ଦେଖିଲା, ଇନ୍ଦ୍ର ଐରାବତ ହସ୍ତୀରେ ଯାଉଛି। ତେଣୁ ସେ ଇନ୍ଦ୍ରକୁ ସେଇ ବୈଜୟନ୍ତୀ ମାଳାଟି ଦେଲା। ସିଏ ଏଇ ଉଦ୍ଦେଶ୍ୟରେ ଦେଲେ ଯେ ଇନ୍ଦ୍ରର ଉତ୍ତରୋତ୍ତର ଉନ୍ନତି ହେବ, ଯେହେତୁ ସେ ସ୍ୱର୍ଗର ରାଜା, ତା'ର ଉନ୍ନତି ହେବ, ଦେବତାମାନଙ୍କର ଜୟ ଦିନକୁ ଦିନ ହେବ, ସେଥିପାଇଁ ସିଏ ଦେଲେ। କିନ୍ତୁ ଇନ୍ଦ୍ର ଏତେ ଅହଙ୍କାର, ଏତେ ଅଭିମାନ ତା ଦେହରେ ଥିଲା ସେ ସମୟରେ, ସେତେବେଳେ ସେ ଅହଙ୍କାରରେ ପରିପୂର୍ଣ୍ଣ ଥିଲା। ତେଣୁ ସେ କ'ଣ କଲା, ସେ ମାଳଟିକି, ତା ଫୁଲ ମାଳଟିକି ସେ ତା ନିଜ ଗଳାରୁ କାଢ଼ି ଐରାବତ ହସ୍ତୀର ଶୁଣ୍ଢରେ ଦେଇଦେଲା। ଐରାବତ ହସ୍ତୀର ଶୁଣ୍ଢରେ ଦେଲା ପରେ ହସ୍ତୀମାନେ, ସେ ଐରାବତ ହଉ କି ଯାହା ହଉ, ହସ୍ତୀମାନେ ତ ଗଜ ମୂର୍ଖ। ସିଏ କ'ଣ କଲା ନା, ସେ ଫୁଲମାଳଟିକି ତାର ପାଦରେ ଦଳି ଚକଟି ନଷ୍ଟ କରିଦେଲା। ଦୁର୍ବାସା ପଛକୁ ଯାଇ ଦେଖନ୍ତି ତ ଐରାବତ ହସ୍ତୀ ସେ ଫୁଲମାଳାଟିକି ଦଳି ଦେଉଛି ତା ପାଦରେ। ତାଙ୍କୁ ବହୁତ କଷ୍ଟ ହେଲା। ତାଙ୍କ ଇଷ୍ଟ ଦେବଙ୍କର ଫୁଲ, ତାର ଉନ୍ନତି ପାଇଁ, ଇନ୍ଦ୍ରର ଉନ୍ନତି ପାଇଁ ତାକୁ ଦେଇଥିଲେ, କିନ୍ତୁ ସେ ତାକୁ ଏହିପରି ଅବସ୍ଥା କଲା ସେ ଫୁଲମାଳାକୁ। ତେଣୁ ସେ କ୍ରୋଧିତ ହୋଇ ତାକୁ ଅଭିଶାପ ଦେଲେ। କହିଲେ, ତୁ ଯେଉଁ କର୍ମ କଲୁ, ଯେଉଁ ଅହଙ୍କାର କଲୁ, ସେଥିପାଇଁ ସ୍ୱର୍ଗରୁ ଲକ୍ଷ୍ମୀ ଛାଡ଼ିଯାଉ, ଲକ୍ଷ୍ମୀ ସ୍ୱର୍ଗରୁ ଛାଡ଼ିକି ପଳାନ୍ତୁ, ତୁ ଶ୍ରୀହୀନ ହେଇଯା, ଲକ୍ଷ୍ମୀହୀନ ହେଇଯା। ଏ କଥା ତାକୁ ଦୁର୍ବାସା ଅଭିଶାପ ଦେଇ ଚାଲିଗଲେ। କିଛି ଦିନ ପରେ ବଳି ରାଜା ସ୍ୱର୍ଗ ଅକ୍ତିଆର କଲେ ଏବଂ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନେ ସମସ୍ତେ ଯାଇକି ଗୁମ୍ଫାରେ, ଜଙ୍ଗଲରେ ଲୁଚିକି ରହିଲେ। ବହୁତ ବର୍ଷ ଲୁଚିକି ରହିଲା ପରେ ସେମାନେ ଭଗବାନଙ୍କୁ ଆସିକି ଗୁହାରି କଲେ, ବୈକୁଣ୍ଠପୁର ନାରାୟଣକୁ। କହିଲେ, ପ୍ରଭୁ, ଆମକୁ ରକ୍ଷା କର, ଆମେ ଏମିତି ଲକ୍ଷ୍ମୀହୀନ ହେଇଯାଇଛୁ, ଆମେ ଆସି ଖାଇବା ପିଇବା ବିନା ଆମେ ଆସି ଜଙ୍ଗଲରେ ଲୁଚିଛୁ, ଗୁମ୍ଫାରେ ଲୁଚିକି ରହିଛୁ, ବଳିର ଡରରେ ଆମେ ରହିପାରୁନୁ। ବଳି ବର୍ତ୍ତମାନ ସ୍ୱର୍ଗର ରାଜା। ବଳି ଯେତେବେଳେ ସ୍ୱର୍ଗର ରାଜା ହେଲା, ସେ ଯେହେତୁ ଅସୁର ତମଗୁଣର ଅଧିକାରୀ, ସେତେବେଳେ ସ୍ୱର୍ଗର ବହୁତ ସମ୍ପଦ ସେମାନେ ପଳେଇଲେ ସମୁଦ୍ର ଭିତରକୁ, ଯେପରିକି ଅମୃତ, ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ୱ, ଏପରି ବହୁତ ପଦାର୍ଥ ସେମାନେ ସମୁଦ୍ର ଭିତରକୁ ଗଲେ, ବରୁଣପୁରରେ ରହିଲେ ଯାଇକି। କିନ୍ତୁ ଯେତେବେଳେ ସେମାନେ ଭଗବାନଙ୍କ ଉପରେ ତ ଯାଇକି ଗୁହାରି କଲେ, ଭଗବାନ କହିଲେ, ତୁମ ଯେଉଁ ମୁନିଙ୍କ ଅଭିଶାପ ତ ଅଟଳ, ସେଇ ମୁନିଙ୍କ ଅଭିଶାପରେ ଲକ୍ଷ୍ମୀ ମୋତେ ବି ଛାଡ଼ିକି ସମୁଦ୍ର ଭିତରକୁ ପଳେଇଛନ୍ତି, ତେଣୁ ମୁଁ ବି ବର୍ତ୍ତମାନ ଲକ୍ଷ୍ମୀହୀନ ଅବସ୍ଥାରେ ଅଛି। ତେଣୁ ଏଥିପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଥରେ ଗରୁଡ଼ ଭଗବାନଙ୍କୁ କହିଲେ, ପ୍ରଭୁ, ଲକ୍ଷ୍ମୀ ମା ତ ଆପଣଙ୍କଠୁ ଦୂରେଇକି ରହିଛନ୍ତି ଯାଇକି ବରୁଣପୁରରେ, ମୁଁ ମା ଲକ୍ଷ୍ମୀ ମାଆଙ୍କୁ ମୋ ପୃଷ୍ଠରେ ବସେଇକି ଆପଣଙ୍କ ପାଖକୁ ନେଇ ଆସିଛି ବୈକୁଣ୍ଠପୁରକୁ। ଭଗବାନ କହିଲେ, ଏ ଗରୁଡ଼, ତୁ ଯଦି ତାଙ୍କୁ ତୋ ପୃଷ୍ଠରେ ବସେଇକି ମୋ ପାଖକୁ ଆଣିବୁ, ସିଏ ବି ମୋ ପାଖରେ ରହିବେନି। ଗରୁଡ଼ କହିଲେ, କାହିଁକି ପ୍ରଭୁ? ନା, ଲକ୍ଷ୍ମୀ ଯାହା ପାଖରେ ପୁରୁଷାର୍ଥ ନଥାଏ ସିଏ ତା ପାଖରେ ରହନ୍ତିନି। ତେଣୁ ମୋତେ ଏଇନା ପୁରୁଷାର୍ଥ କରିବାକୁ ପଡ଼ିବ। ଯେହେତୁ ଆମେ ଅଭିଶାପଗ୍ରସ୍ତ ହେଇଛୁ ଦୁର୍ବାସାଙ୍କର, ମୋତେ ପୁରୁଷାର୍ଥ କରିବାକୁ ପଡ଼ିବ। ସେଥିପାଇଁ ସେ ଅର୍ଥାତ୍ ଉଦ୍ୟୋଗ, ଯେଉଁ ଜିନିଷ ସବୁ ତାଙ୍କର ହଜି ଯାଇଛି ବା ସମୁଦ୍ର ଭିତରକୁ ଚାଲି ଯାଇଛି, ତାକୁ ସବୁ ସେ ପୁଣି ପୁନରୁଦ୍ଧାର କରିବାକୁ ପଡ଼ିବ।
ସେଥିପାଇଁ ସେ ଦେବତାମାନଙ୍କୁ ପୁରୁଷାର୍ଥ କରିବାକୁ କହିଲେ। ଅର୍ଥାତ୍ ସେମାନେ କହିଲେ, ତୁମେ ସମୁଦ୍ର ମନ୍ଥନ କର, ସମୁଦ୍ର ମନ୍ଥନ କର, ଅସୁରମାନଙ୍କୁ ସାଙ୍ଗରେ ନେଇ ତୁମେ ସମୁଦ୍ର ମନ୍ଥନ କର। ସମୁଦ୍ର ମନ୍ଥନ କଲେ ଆମେ ଅମୃତ ପାଇବା, ଲକ୍ଷ୍ମୀକି ପାଇବା, ଗଜ ପାଇବା, ଅଶ୍ୱ ପାଇବା, ଆଉ ଯେତିକି ପଦାର୍ଥ ବେଦ ବା ଯେକୌଣସି ଜିନିଷ ଆମର ଲୁକାୟିତ ହେଇଯାଏ, ସେ ଜିନିଷକୁ ଆମେ ପୁଣି ଉଦ୍ଧାର କରିପାରିବା। ଏସବୁ ଜିନିଷ ଭଗବାନ ପୁରୁଷାର୍ଥ କରିବା ପାଇଁ ଦେବତାମାନଙ୍କୁ କହିଲେ ଏବଂ ପୁରୁଷାର୍ଥ ଭିତରେ ଧର୍ମକୁ ଆଖି ଆଗରେ ରଖି କରିବାକୁ ପଡ଼ିବ, ଅହଙ୍କାର ବର୍ଜିତ ହେବାକୁ ପଡ଼ିବ। ସେ ଇନ୍ଦ୍ର ତାଙ୍କ କଥା ମାନିକି ସବୁ ଦେବତାଙ୍କୁ ନେଇ ବଳି ସହିତ କଥାବାର୍ତ୍ତା କରି ସେମାନେ ସମୁଦ୍ର ମନ୍ଥନ କଲେ ଏବଂ ପୁଣି ସବୁ ଜିନିଷ ସେ ଫେରି ପାଇଲେ, ଲକ୍ଷ୍ମୀକି ବି ଫେରି ପାଇଲେ ଭଗବାନ। ସ୍ୱର୍ଗରେ ଲକ୍ଷ୍ମୀ ରହିଲେ, ଦେବତାମାନେ ପୁଣି ସ୍ୱର୍ଗର ରାଜା ହେଲେ। ଦ୍ୱିତୀୟରେ ଆମେ ଯଦି ଅସୁରମାନଙ୍କ କଥା ଚିନ୍ତା କରିବା, ସିଏ ହେଲେ ରାବଣ। ରାବଣ ଏତେ ବିଳାସ ବ୍ୟସନରେ ରହୁଥିଲା, ତାର ସ୍ୱର୍ଣ୍ଣ ଲଙ୍କା ଥିଲା। ସ୍ୱର୍ଣ୍ଣ ଲଙ୍କାରେ ସିଏ ସବୁ ତାର ସ୍ୱର୍ଣ୍ଣରେ ତିଆରି, କିନ୍ତୁ ତାର ଅଭିମାନ ଅହଙ୍କାର ଏତେ ବଢ଼ିଯାଇଥିଲା। ସିଏ ବ୍ରହ୍ମାର ନାତି ଥିଲା, ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ତପସ୍ୟା କରି ସିଏ 56 ଗଣ୍ଡା ଯୁଗ ପାଇଁ ଆୟୁଷ ପାଇଥିଲା, କିନ୍ତୁ ତାର ଅଧର୍ମ ଅହଙ୍କାର ତାକୁ ସବୁ ନଷ୍ଟ କରିଦେଇଥିଲା। ସେ ଦେବତାମାନଙ୍କୁ ତା ଚାକର ରକମ ଖଟଉଥିଲା, ଋଷିମୁନିମାନଙ୍କୁ ହତ୍ୟା କରୁଥିଲା, ତାଙ୍କୁ ସମ୍ମାନ ଦେଉନଥିଲା, ସ୍ତ୍ରୀମାନଙ୍କୁ ବି ସେ ସମ୍ମାନ ଦେଉନଥିଲା। ଏସବୁ କର୍ମ ଯେଉଁ ଯେହେତୁ ସେ ପୁରୁଷାର୍ଥର ପ୍ରଥମ ପାଦ ଧର୍ମକୁ ଅନୁସରଣ ନକରି ଅଧର୍ମରେ ଚାଲିଲା, ଲକ୍ଷ୍ମୀ ତା ପାଖରୁ ପଳେଇଲେ ଏବଂ ସେ ପୁରା ତାର ବଂଶ ହତ ହେଇଗଲା, ଲଙ୍କା ଶ୍ରୀହୀନ ହେଇଗଲା। ତେଣୁ ଯଦି ଆମେ ପୁରୁଷାର୍ଥକୁ ନ ମାନିବା, ତାହେଲେ ଏହିପରି ଅବସ୍ଥା ହେବ। ଆହୁରି ଏକ ଉଦାହରଣ ମଣିଷ ଭିତରେ ଆମେ ଯଦି କହିବା, ନହୁଷ ରାଜା। ନହୁଷ ରାଜା ଏତେ ଧର୍ମ କଲେ, ଏତେ କର୍ମ କଲେ, ଏତେ କର୍ମ ତତ୍ପର ଉଦ୍ୟୋଗୀ ଥିଲେ। ସେ ମର୍ତ୍ତ୍ୟରେ ବି, ମାନେ ସେ ରାଜା ହେଲା ପରେ ବି ସେ ସ୍ୱର୍ଗରେ ଯାଇକି ରାଜା ହେଲେ। କିନ୍ତୁ ତାଙ୍କର ସ୍ୱର୍ଗରେ ଏତେ ଅହଙ୍କାର ବଢ଼ିଗଲା ଏବଂ ସେ ଏତେ ଅଧର୍ମକୁ ଚାଲିଗଲେ, ସେ ଚାହିଁଲେ ଇନ୍ଦ୍ରାଣୀକି ତାଙ୍କର ପତ୍ନୀ କରିବା ପାଇଁ, ଯାହାଦ୍ୱାରା କି ସେ ପୁଣି ସ୍ୱର୍ଗରୁ ରସାତଳଗାମୀ ହେଲେ, ସପ୍ତ ଋଷିଙ୍କ ଅଭିଶାପ ପାଇଲେ। ଅଭିଶାପ ପାଇ ପୁଣି ଯାଇକି ମର୍ତ୍ତ୍ୟରେ ସିଏ ଅଜଗର ସର୍ପ ହୋଇକି ରହିଲେ। ତେଣୁ ଅଧର୍ମକୁ ଗଲେ ଆମର ଶ୍ରୀହୀନ ହେଇଯିବା। ଯେତେ ରାଜ ପଦବୀରେ ଥିଲେ ବି ଯଦି ଆମେ ଅଧର୍ମ ଆଚରଣ କରିବା, ପୁରୁଷାର୍ଥର ଚାରିପାଦକୁ ନ ମାନିବା, ତାହେଲେ ଏହିପରି ପରିସ୍ଥିତି ହେବ। ତେଣୁ ପ୍ରତ୍ୟେକ ମଣିଷ ତା ଜୀବନରେ ଧର୍ମ, ଅର୍ଥ ଓ କାମ, ମୋକ୍ଷ ଏଇ ଚାରିଟାକୁ ମନେ ରଖିବା ଉଚିତ। ସେ ଯଦି ତା'ର ତିନି ପାଦ ଧର୍ମ, ଅର୍ଥ, କାମକୁ ଧର୍ମ ମାର୍ଗରେ କରେ, ବେଦ ବିଧିର ନିୟମ ଅନୁସାରେ କରେ, ତାହେଲେ ସିଏ ମୋକ୍ଷ ପାଇଯିବ ଏବଂ ତା'ର ଜୀବନରେ ତା'ର ଯେତିକି ମଣିଷ ଜୀବନର ତା'ର ଯେତିକି ଆୟୁକାଳ ଭିତରେ ତାର କୌଣସି କଷ୍ଟ ପଡ଼ିବ ନାହିଁ, ତା'ର କୌଣସି ଅଭାବ ରହିବ ନାହିଁ, ତା'ର ଖାଇବା ପିଇବାରେ କୌଣସି ଅଭାବ ରହିବ ନାହିଁ। ଆଜି ଏତିକି ରହୁଛି, ନମସ୍କାର।